ବିବାଦରେ ଏନକାଉଣ୍ଟର। 24 ଘଣ୍ଟା ନ ଯାଉଣୁ ହାଇଦ୍ରାବାଦ ଏନକାଉଣ୍ଟରକୁ ନେଇ ବିବାଦ ଦେଖାଦେଇଛି। ଏନକାଉଣ୍ଟରକୁ ମିଛ ଦର୍ଶାଇ ସୁପ୍ରିମକୋର୍ଟରେ ପହଞ୍ଚିଛି ମାମଲା। ଆଇନଜୀବୀ ପ୍ରଦୀପ କୁମାର ଯାଦବ ଏବଂ ତାଙ୍କ ସହଯୋଗୀ ଜିଏସ୍ ମଣି ଏନକାଉଣ୍ଟର ବିରୋଧରେ ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି। ଘଟଣାରେ ସମ୍ପୃକ୍ତ ସମସ୍ତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ତଦନ୍ତ ପରିସରକୁ ଆଣିବା ଲାଗି ସେ ନିବେଦନ କରିଛନ୍ତି। ଏନକାଉଣ୍ଟର ନେଇ 2014ରେ ସୁପ୍ରିମକୋର୍ଟ ଦେଇଥିବା ଗାଇଡ୍ଲାଇନ୍ ପାଳନ ହୋଇନଥିବାର ଅଭିଯୋଗ କରି ଦୁଇ ଆଇନଜୀବୀ ଏହି ଆବେଦନ କରିଛନ୍ତି। ଆସନ୍ତା ସୋମବାର ଦିନ ଏହାର ଶୁଣାଣି ହେବ। ସେପଟେ ଦୁଷ୍କର୍ମକାରୀଙ୍କ ଏନକାଉଣ୍ଟର ଘଟଣାକୁ ନେଇ ତେଲେଙ୍ଗାନା ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ମୃତଦେହଗୁଡ଼ିକୁ ସୋମବାର ପର୍ଯ୍ୟନ୍ତ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଶବ ବ୍ୟବଚ୍ଛେଦର ଭିଡିଓ ରେକର୍ଡିଂ କରିବା ସହିତ ଆଜି ସନ୍ଧ୍ୟା ସୁଦ୍ଧା କୋର୍ଟକୁ ଦେବା ଲାଗି ଦୁଇଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ରାୟ ଦେଇଛନ୍ତି। ସୋମବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
हमने पिटिशन फाइल किया है, ये बात सच है। सोमवार को हम उसको मेंशन करेंगे ऑनरेबल चीफ जस्टिस के सामने। इनकाउंटर जो हुआ है वो गलत हुआ है। जो चारों सो कॉल्ड अपराधी थे, पुलिस पर्सनल्स पर अटैक किए हैं। अगर 10 पुलिस पर्सनल्स हैं, चार लोग ही हैं, तो वो अटैक कैसे करेंगे? ये अपने आप में एक क्वेश्चन है। दूसरी चीज़ है, सेल्फ डिफेंस में जो मैक्सिमम पावर पुलिस को दी गई है, वो गोली जो मारेंगे वो पैर पर मारेंगे, सीने या सर पर गोली नहीं मारेंगे।
ହାଇଦ୍ରାବାଦ ଡାକ୍ତରାଣୀ ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ଘଟଣାର ତଦନ୍ତ ଆରମ୍ଭ କରିଛି ଜାତୀୟ ମାନବାଧିକାର କମିଶନ। କମିଶନଙ୍କ ପ୍ରତିନିଧି ଦଳ ଘଟଣାସ୍ଥଳରେ ଯାଞ୍ଚ କରିବା ପରେ ମେହବୁବନଗର ଜିଲ୍ଲା ହସ୍ପିଟାଲରେ ପହଞ୍ଚିଥିଲେ। ଶବଗୁଡ଼ିକୁ ଯାଞ୍ଚ କରିବା ସହିତ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଏନକାଉଣ୍ଟରକୁ ନେଇ ସାମାଜିକ କର୍ମୀ ଦୁଇ ଭାଗ ହୋଇଯାଇଛନ୍ତି। କିଛି ଏନକାଉଣ୍ଟରକୁ ସମର୍ଥନ କରୁଥିବା ବେଳେ କିଛି ଏହାକୁ ଫେକ୍ ବୋଲି କହିଛନ୍ତି। ଏମିତିକି ଏଭଳି ଏନକାଉଣ୍ଟର ନ୍ୟାୟପାଳିକା ପ୍ରତି ବିପଦ ଥିବାର ସେମାନେ ଅଭିଯୋଗ ବି କରିଛନ୍ତି।
आरोपी अगर भाग गए होते तो पुलिस के ऊपर जो है वो मतलब ये किया होता कि पुलिस कुछ काम की नहीं है या पुलिस जो कम पड़ी है। तो पुलिस ने वहाँ पे जो एनकाउंटर का डिसीजन लिया है उसका हम स्वागत करते हैं और तेलंगाना पुलिस का अभिनंदन भी करते हैं। हैदराबाद पुलिस ने जो कदम उठाया है तो मुझे लगता है उसका हम बिल्कुल स्वागत करेंगे।
I can't appreciate the celebration of the country because we are not living in a banana republic. If we give this kind of a power to the police to shoot down people, I mean, why do we have the criminal justice system? Why do we have law?
ଗତକାଲି ଚାରି ଅଭିଯୁକ୍ତଙ୍କୁ ହାଇଦ୍ରାବାଦ ପୋଲିସ ଏନକାଉଣ୍ଟର କରିଥିଲା। ଚେତନାପାଲି ଓଭରବ୍ରିଜ୍ ନିକଟରେ ଏହି ଏନକାଉଣ୍ଟର ହୋଇଥିଲା। ଗଣଦୁଷ୍କର୍ମ କରିବା ପରେ ଏହି ଓଭରବ୍ରିଜ୍ ତଳେ ହିଁ ଦୁଷ୍କର୍ମକାରୀମାନେ ଡାକ୍ତରାଣୀଙ୍କୁ ନେଇ ପୋଡ଼ି ଦେଇଥିଲେ। ପୋଲିସର ସୂଚନା ମୁତାବକ ତଦନ୍ତ ପାଇଁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ଲାଗି ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନିଆଯାଇଥିବା ବେଳେ ସେଠାରେ ଅଭିଯୁକ୍ତମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ। ପ୍ରଥମେ ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଆରିଫ ଇସାରା ଦେବା ପରେ ଅନ୍ୟ ତିନି ଅଭିଯୁକ୍ତ ମଧ୍ୟ ପଳାଇ ଯିବାକୁ ଉଦ୍ୟମ କରିଥିଲେ। ପୋଲିସର ବନ୍ଧୁକ ଛଡ଼ାଇ ପୋଲିସକୁ ହିଁ ଗୁଳି କରିଥିଲେ। ଆତ୍ମରକ୍ଷା କରିବା ପାଇଁ ଏହି ସମୟରେ ପୋଲିସ ପାଲଟା ଗୁଳିଚାଳନା କରିବାରୁ ସମସ୍ତ ଚାରି ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।